आज ही डाउनलोड करें और अपने पसंदीदा शोज का आनंद लें।
ତମେ ନିଜେ ବି ଜାଣିଛ ଏ ଘରେ ତମକୁ କେହି ପସନ୍ଦ ବି କରନ୍ତି। ଆଉ ପ୍ରଥମତଃ ଆଜି ଅଙ୍କଲ ଯୋଉ କଣ୍ଡିସନରେ ଅଛନ୍ତି ସେ ବି ତମ ପାଇଁ। ଆଉ କିଛି ଦିନ ପୂର୍ବରୁ ଆଣ୍ଟିଙ୍କର ବ୍ରେନ୍ ଷ୍ଟ୍ରୋକ୍ ବି ତମ ପାଇଁ ହିଁ ହେଇଛି। ତା ଛଡ଼ା ଭାଗ୍ୟ ଆଜି ସେ ଡିଭୋର୍ସ ପେପରରେ ସାଇନ୍ କରି ତମକୁ ସିଧା ସିଧା ଜଣେଇ ଦେଇଛନ୍ତି ଯେ ସେ ତମ ସହିତ ଆଉ ରହିବାକୁ ଚାହୁଁନାହାନ୍ତି। ଆଉ ତାପରେ ବି ତମେ କୋଉ ଅଧିକାରୀ ଏ ଘରେ ରହୁଛ ରେଖା? ତମକୁ ଟିକେ ଲାଜ ବି ଲାଗୁନି? ଆଉ ତମେ ଏଠି ଆସି ଆଣ୍ଟିଙ୍କ ପାଇଁ ରୋଷେଇ କରୁଛ, ତମକୁ କ'ଣ ଲାଗୁଛି ତମେ ଏଠି ଯାହା ବି ରୋଷେଇ କରିଛ ଆଣ୍ଟି ସେଟା ଖାଇବେ? ନା ରେଖା, ଜମା ନୁହେଁ। ତମେ ଗୋଟେ ଏତେ ବଡ଼ ସେମଲେସ୍ ଝିଅ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଯଦି ତମ ଜାଗାରେ ଥାନ୍ତି ନା ରେଖା, ସେ ଡିଭୋର୍ସ ପେପର ପଠେଇ ସାରିଲା ପରେ ମୋ ମାଙ୍କର ମୃତ୍ୟୁ ହେଇଗଲେ ବି ମୁଁ ଏ ଘରକୁ ଆସିବା କଥା କେବେ ଚିନ୍ତା ବି କରିନଥାନ୍ତି।
ତମ ଭିତରେ ଆଉ ମୋ ଭିତରେ ବହୁତ ଫରକ ଅଛି ସୋନିଆ। ମୁଁ ବି ଯଦି ତମ ଜାଗାରେ ଥାନ୍ତି ନା, ତମେ ଯାହା ସବୁ କରୁଛ ସେସବୁ ତ ମୁଁ କେବେ ବି କରିନଥାନ୍ତି। ଆମେ ଦି ଜଣ ପରସ୍ପରଠୁ ବହୁତ ଅଲଗା ସୋନିଆ, ଆଉ ଆମ ଚିନ୍ତାଧାରା ବି ବହୁତ ଅଲଗା। କଣ ମୁଁ ଠିକ କହିଲି ନା? ଆଉ ହଁ, ତମେ ଏବେ ମତେ ସେମଲେସ୍ ବୋଲି କହିଲ ନା, ତ ମୁଁ ବି ତମକୁ କିଛି କହିବାକୁ ଚାହୁଁଛି ସୋନିଆ। ଏ ଘରର ପ୍ରତ୍ୟେକଟି ସଦସ୍ୟ ମୋ ପାଇଁ ବହୁତ ନିଜର। ମୁଁ ସେମାନଙ୍କୁ ଯେତିକି ଭଲ ପାଏ ନା, ସେମାନଙ୍କ ମନରେ ବି ମୋ ପାଇଁ ଠିକ ସେତିକି ହିଁ ଭଲ ପାଇବା ଅଛି। ସେମାନେ ମୋ ଭଲ ମନ୍ଦ ବିଷୟରେ ଖାଲି ଚିନ୍ତା କରନ୍ତିନି, ବରଂ ମୋ ଭବିଷ୍ୟତ କଥା ବି ଚିନ୍ତା କରନ୍ତି। ମାନୁଛି ହୁଏତ ସେମାନେ ମତେ ଏ ଘରର ବୋହୂ ବୋଲି କେବେ ବି ସ୍ୱୀକାର କରିନାହାନ୍ତି, କିନ୍ତୁ ସେମାନେ ମତେ ଏ ଘରର ଝିଅ ବୋଲି ଭାବନ୍ତି। ଆଉ ତା ଛଡ଼ା ନିଜ ଲୋକଙ୍କ ଆଗରେ କାମ କରିବାରେ ଲାଜ ଲାଗିବାର ପ୍ରଶ୍ନ ହିଁ ଉଠୁନି। ମାନୁଛି ଭାଗ୍ୟ ଆଉ ମୁଁ ଏବେ ଡିଭୋର୍ସ ପେପରରେ ସାଇନ୍ କରିସାରିଛୁ, କିନ୍ତୁ ତାପରେ ବି ମୁଁ ଏ ଘରେ ଗୋଟେ ଝିଅ ଭାବରେ ରହିପାରିବି, ଆଉ ଠିକ୍ ସେଇ ଅଧିକାରରେ ମୁଁ ମାଙ୍କ ପାଇଁ ରୋଷେଇ ବି କରିପାରିବି। ଆଉ ହଁ ସୋନିଆ, ଆଉ ଗୋଟେ କଥା, ତମେ ହୁଏତ ଜାଣିନ, କିନ୍ତୁ ମା ମତେ ବହୁତ ଭଲ ପାଆନ୍ତି। ଅବଶ୍ୟ ଏବେ ସେ ମୋ ଉପରେ ଟିକେ ରାଗିଛନ୍ତି, କିନ୍ତୁ ତାଙ୍କ ମନରେ ବି ମୋ ପାଇଁ ଏବେ ଠିକ୍ ସେତିକି ଭଲ ପାଇବା ଅଛି ଯେତିକି ଭଲ ପାଇବା ଆଗରୁ ଥିଲା। ତ ତମେ ଦେଖିବ, ମୁଁ ଏସବୁ ଖାଇବା ଯୋଉ ମାଙ୍କ ପାଇଁ ବନେଇଛି, ମା ସେସବୁ ଖାଇବା ନିଶ୍ଚୟ ଖାଇବେ। ଭାଗ୍ୟ, ମୁଁ ଏବେ ତମରି ପାଖକୁ ହିଁ ଯାଉଥିଲି। ନିଅ, ଏ ଖାଇବା ନେଇକି ମାଙ୍କ ପାଖକୁ ଯାଅ। ଆଚ୍ଛା ଶୁଣ, ବିନା ତେଲ ମସଲାର ଖାଇବା ଦେଖିଲେ ମା ହୁଏତ ଖାଇବାକୁ ମନା କରିଦେଇ ପାରନ୍ତି, କିନ୍ତୁ ତମେ ତାଙ୍କୁ ଜବରଦସ୍ତି ଖୁଆଇଦେବ। ହଁ, ତାଙ୍କ ଦେହ ଭଲ ନାହିଁ ତ ମୁଁ ତାଙ୍କୁ ବେଶୀ ମସଲା ବାଲା ଖାଇବା ଦେଇପାରିବିନି। ତମେ ଏସବୁ ମାଙ୍କୁ ଖୁଆଇଦେବ।
ତମେ ଚିନ୍ତା କରନି, ମୁଁ କିଛି ବି କରି ମାଙ୍କୁ ଏସବୁ ଖାଇବା ଖୁଆଇଦେବି।
ଭାଗ୍ୟ ରୁହ, ମୁଁ ବି ତମ ସହିତ ଯିବି। ମନପସନ୍ଦ ଖାଇବା ନ ହେଇଥିଲେ ବି ହୁଏତ ସେ ଖାଇବା ଖାଇ ଦେଇପାରନ୍ତି। ହେଲେ ଯେତେବେଳେ ଜାଣିବେ ଏ ଖାଇବା ରେଖା ବନେଇଛନ୍ତି ବୋଲି, ସେତେବେଳେ ହୁଏତ ସେ ଖାଇବା ନ ଖାଇପାରନ୍ତି। ତମେ ଗୋଟେ କାମ କର, ଏ ଖାଇବା ରେଖା ବନେଇଛନ୍ତି ବୋଲି ତମେ ଆଣ୍ଟିଙ୍କୁ ଜମା ବି କହିବନି, ଆଉ ମୁଁ ବି ଏ ବିଷୟରେ ତାଙ୍କ ସହିତ ଡିସ୍କସନ୍ କରିବିନି, ବୁଝିଲ ତ?